ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁ ଆଜିର ଏଇ ଶେଷ ବୁଧେଇ ଓଷାକୁ। ତ ଚାଲନ୍ତୁ, ଆମେ କେମିତି ଓଷା କରୁଛୁ, କେତେ ଲୋକ କରୁଛୁ, କେଉଁଠି କରୁଛୁ ଦେଖିବା। ଦେଖନ୍ତୁ, ଏଇଟା ଆମ ମନ୍ଦିର। ଏଠି ହେଉଛି ଆମର ବୁଧେଇ ଓଷା। ବହୁତ ସ୍ତ୍ରୀ ଲୋକ ଆସନ୍ତି ଏଠିକି। ତା ପୂର୍ବରୁ ଆଉ ଗୋଟେ କଥା, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ଏଠି ସ୍ତ୍ରୀ ଲୋକମାନଙ୍କର ଗୋଟେ ଖଟି ଚାଲିଛି, କାହିଁକିନା ଅଲଗା ଦିନମାନଙ୍କରେ କେହି ଦେଖା ହୁଅନ୍ତିନି, ଏମିତି ଗୋଟେ ଗୋଟେ ସୁଯୋଗ ମିଳିଥାଏ ଖଟି ପାଇଁ। ଦେଖନ୍ତୁ, ମନ୍ଦିରରେ ଆମର ଛୋଟ ପିଲାମାନେ କେମିତି ଖେଳୁଛନ୍ତି, ସେମାନେ ଏନ୍ଜୟ କରୁଛନ୍ତି। ଭଲ ଖୋଲା ଜାଗା ଅଛି, ଅଲଗା ଦିନମାନଙ୍କରେ ତ ଆସିପାରନ୍ତିନି, ଆଜି ବି ଗୋଟେ ସୁଯୋଗ।
ସେ ଭଲ ନାଚୁଛି, ଭାରି ବଢିଆ ଗୁଡା। କଷ୍ଟ ବାଳୁଙ୍ଗା ଗୁଡାକ।
ଦେଖନ୍ତୁ ମାଆଙ୍କୁ, ମାଆଙ୍କ ଠାରୁ ସମସ୍ତେ ଆଶୀର୍ବାଦ ନିଅନ୍ତୁ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆକ୍ଚୁଆଲି ବହୁତ ଖୁସି ଲାଗେ ଏଠି ଏକାଠି ହେଇକି ଏମିତି ପୂଜା କରିବା, ବହୁତ ଖୁସିର କଥା। ଆଜି ଶେଷ ପାଳି ଯେହେତୁ ଓଷା ପୁରା ଲେଟ୍ରେ ଆରମ୍ଭ ହେଲା ଆଉ ସରିଲା ବେଳକୁ ମଧ୍ୟ ଲେଟ୍ ହେବ। କ'ଣ ହେଉଛି ଆଗକୁ ଦେଖନ୍ତୁ।
ପୂଜା ତ ସରିଗଲା, ମୁଁ ବର୍ତ୍ତମାନ ଘରକୁ ଯାଉଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ।